ଟି20 ବିଶ୍ୱକପ୍ରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। କ୍ରିକେଟ ପ୍ରେମୀଙ୍କ ନଜର ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ହେବା ପାଇଁ ଥିବା ମ୍ୟାଚ୍ ଉପରେ ରହିଛି। ଗ୍ରୁପ୍ 2ରେ ଉଭୟ ବେଶ୍ ଶକ୍ତିଶାଳୀ। ଭାରତ 4 ପଏଣ୍ଟ ଏବଂ ଦକ୍ଷିଣ ଆଫ୍ରିକା 3 ପଏଣ୍ଟ ହାସଲ କରିସାରିଛନ୍ତି। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ବର୍ଷା ହୋଇନଥିଲେ ହୁଏତ ଦକ୍ଷିଣ ଆଫ୍ରିକା ଶୁକ୍ରବାର ଗ୍ରୁପ୍ 2 ପଏଣ୍ଟ ତାଲିକାର ଶୀର୍ଷରେ ରହିଥାନ୍ତା। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ର ବିଜେତା ଶୀର୍ଷ ସ୍ଥାନ ଦଖଲ କରିବାର ସୁଯୋଗ ରହିଛି। ତେଣୁ ମ୍ୟାଚ୍ ତୀବ୍ର ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି ଏବଂ ଉଭୟ ଦଳ ପର୍ଥରେ ଜୋରଦାର ଅଭ୍ୟାସ କରିଛନ୍ତି। ପର୍ଥର ଘାତକ ପିଚ୍ରେ ଦକ୍ଷିଣ ଆଫ୍ରିକାର ପେସ୍ ବାହିନୀର ସାମ୍ନା କରିବା ଭାରତ ପାଇଁ କଷ୍ଟକର ହୋଇପାରେ। ତେଣୁ ଟିମ୍ ମ୍ୟାନେଜମେଣ୍ଟ ଏବେଠାରୁ ରଣକୌଶଳ ପ୍ରସ୍ତୁତ କରିବାରେ ବ୍ୟସ୍ତ। ମୋଟ ଉପରେ ଦେଖିବା ପାଇଁ ଗଲେ ଭାରତର ବ୍ୟାଟ୍ସମ୍ୟାନ୍ ଏବଂ ଦକ୍ଷିଣ ଆଫ୍ରିକାର ପେସ୍ ବୋଲରଙ୍କ ମଧ୍ୟରେ ଅସଲ ଲଢ଼େଇ ହେବ ବୋଲି ପୂର୍ବତନ ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର ଲାନ୍ସ କ୍ଲୁଜନର କହିଛନ୍ତି। ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡସ ବିପକ୍ଷରେ ଦମଦାର ବିଜୟ ପରେ ଟିମ୍ ଇଣ୍ଡିଆ ବେଶ୍ ଉତ୍ସାହିତ ଅଛି। ଦ୍ୱିତୀୟ କୃଷ୍ଣ ପହି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଦ୍ୱିତୀୟ ମ୍ୟାଚ୍ ଯେବେ ଯେବେ ଭାରତ ଖେଳିବା ପାଇଁ ଯାଇଥାଏ, କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ସେତିକି ବଢ଼ିଥାଏ। କ'ଣ ଦେଖିପାରୁଛନ୍ତି ଆପଣ? କ୍ରିକେଟ ପ୍ରେମୀମାନେ କ'ଣ କହୁଛନ୍ତି, କ'ଣ ଆଶା ରଖୁଛନ୍ତି ଟିମ୍ ଇଣ୍ଡିଆ ଠାରୁ?
ନିଶ୍ଚିତ ଭାବେ ଆମେ ଅଛୁ ପାରାମାଉଣ୍ଟ କ୍ରିକେଟ କ୍ଲବରେ ଏବଂ ଆପଣ ଦେଖିପାରୁଥିବେ କ୍ରିକେଟ ପ୍ରେମୀ ସହିତ କ୍ରିକେଟ ପ୍ଲେୟାର ମାନେ, ପ୍ରଫେସନାଲ ପ୍ଲେୟାର ଏମାନେ ସମସ୍ତେ ଏବଂ ସମସ୍ତେ ଉତ୍ସାହିତ ଯେ ଆଜି ଟିମ୍ ଇଣ୍ଡିଆ ଜିତୁ, କାରଣ ଟିମ୍ ଇଣ୍ଡିଆ ପୂର୍ବରୁ ଦୁଇଟି ମ୍ୟାଚ୍ ଜିତି ସାରିଛି ଏବଂ ଆଜି ସାଉଥ ଆଫ୍ରିକାକୁ ମଧ୍ୟ ପରାଜିତ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ସେଇଥିପାଇଁ ଆମେ ଟିକେ କଥା ହେବା ସେମାନଙ୍କ ସହିତ। କେମିତି ଦେଖୁଛ ଆଜି ମ୍ୟାଚ୍କୁ, India versus South Africa?
India versus South Africa ବହୁତ ହି ଆମେଜିଂ ମ୍ୟାଚ୍ ହେବ। ଆଉ ତାକୁ ଆଜି ସଣ୍ଡେ ତ ସମସ୍ତେ ଦେଖିବେ। ଆଉ ଇଣ୍ଡିଆର ବହୁତ ଭଲ ଦୁଇଟା ମ୍ୟାଚ୍ ଯାଇଛି, ବିରାଟ କୋହଲି ଫର୍ମରେ ଅଛନ୍ତି। ଆଉ ଆଜି ମ୍ୟାଚ୍ଟା ବୋଲର୍ସକୁ ଦେଖି ପିଚ୍ ପକାଇବାକୁ ପଡ଼ିବ ଆଉ ଟସ୍ଟା ବହୁତ ମୂଲ୍ୟବାନ ରହିବ। ପିଚ୍ଟା ଦେଖି ଟସ୍ରେ ବ୍ୟାଟିଂ କି ବୋଲିଂ ନେବାକୁ ପଡ଼ିବ। ଆଉ
ବିରାଟ କୋହଲି ତ ଜବରଦସ୍ତ ଫର୍ମରେ ଅଛନ୍ତି।
ହଁ, ବିରାଟ କୋହଲି ଆଉ ସୂର୍ଯ୍ୟକୁମାର ଯାଦବ ବି ଭଲ ଫର୍ମରେ ଅଛନ୍ତି, କିନ୍ତୁ ଖାଲି ଓପନିଂରେ ଯେଉଁ କେଏଲ୍ ରାହୁଲ ଆଉ ରୋହିତ ଶର୍ମା, ତାଙ୍କର ଟିକେ ଫର୍ମ ନାହିଁ। କିନ୍ତୁ first down second down batting ଆମ ଭଲ ଅଛି। ତେଣୁ ଆଜି ଓପନିଂ ବ୍ୟାଟ୍ସମ୍ୟାନକୁ ଟିକେ ରନ୍ କଲେ ତଳ ଆଡ଼ୁ ଟିକେ ପ୍ରେସର ଟିକେ କମିବ।
ସ୍କାଏ ସୂର୍ଯ୍ୟକୁମାର ପୁରା ଜବରଦସ୍ତ ହେ। କେମିତି ଦେଖୁଛ ଆଜି ସୂର୍ଯ୍ୟକୁମାର?
ସୂର୍ଯ୍ୟକୁମାର ଏବେ ଭଲ ଫର୍ମରେ ଅଛି। ତାକୁ ଆଉ ବିରାଟ କୋହଲିକୁ ରହିକି ଇଣ୍ଡିଆ ଜିତିବା କଥା। ସେ ଦୁଇ ଜଣ ଭଲ ଫର୍ମରେ ଅଛନ୍ତି ଏବେ।
ଲାଗୁଛି କେଏଲ୍ ରାହୁଲ ଟିକେ ଫର୍ମକୁ ଆସି ପାରିନାହାନ୍ତି।
ଫର୍ମକୁ ଆସିନାହାନ୍ତି, କିନ୍ତୁ ନିଶ୍ଚିତ ଏ ମ୍ୟାଚ୍ରେ ଫର୍ମରେ ଆସିପାରିବେ।
କିନ୍ତୁ ସାଉଥ ଆଫ୍ରିକାର ବୋଲିଂ ଲାଇନ୍ ବି ପୁରା ଷ୍ଟ୍ରଙ୍ଗ ଅଛି।
ହଁ, କିନ୍ତୁ ଆମ ବ୍ୟାଟ୍ସମ୍ୟାନ୍ ମାନେ ବି ଟିକେ ଷ୍ଟ୍ରଙ୍ଗ ହେଇକି ଆମକୁ ଖେଳିବାକୁ ପଡ଼ିବ। ଆମକୁ ବି ଷ୍ଟ୍ରଙ୍ଗ ହେଇକି ବ୍ୟାଟ୍ସମ୍ୟାନ୍ ମାନେ ଷ୍ଟ୍ରଙ୍ଗ ହେବେ, ବଲର ମାନେ ଷ୍ଟ୍ରଙ୍ଗ ହେବେ, ଫିଲ୍ଡିଂ ଏରିଆ ଫିଲ୍ଡିଂଟା ଟିକେ ଭଲସେ ଷ୍ଟ୍ରଙ୍ଗ କରିକି ଫିଲ୍ଡିଂ କଲେ ସେଇଟା ଭଲ ହେବ। ବେଶୀ ଫିଲ୍ଡିଂ ନ ଗଳେଇଲେ ଭଲ ହୁଅନ୍ତା, ନହେଲେ ରନ୍ ବେଶୀ ହେଇଯିବ ସାଉଥ ଆଫ୍ରିକାର। ତ ଏଇଟା।
ଆଜି ମ୍ୟାଚ୍ କେମିତି ଦେଖୁଛ? ଲାଷ୍ଟ ମ୍ୟାଚ୍ରେ ଆମର କ୍ୟାଚ୍ ବି ଯାଇଥିଲା, ଦିନେଶ କାର୍ତ୍ତିକ ଷ୍ଟମ୍ପିଂ ବି ମିସ୍ କରିଥିଲେ, କିନ୍ତୁ ଆଜି ସେମିତି ହେବାଟା ଠିକ୍ ନୁହଁ।
ନା, ଠିକ୍ ନୁହଁ, କାରଣ ଦେଖନ୍ତୁ, ଫାଷ୍ଟ ତ ଲାଷ୍ଟ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଥିଲା, ଏ ମ୍ୟାଚ୍ରେ ସାଉଥ ଆଫ୍ରିକା ଅଛି। ବାଂଲାଦେଶକୁ ଏକୁଟିଆ ରାଇଲି ରସୁ 8 ରନ୍ରେ ହରାଇଦେଲା। ସିଏ ଏକୁଟିଆ 109 ବାଡ଼େଇଥିଲା, ବାଂଲାଦେଶ 101 ବାଡ଼େଇଥିଲା। କେବଳ ବୋଲିଂ ଲାଇନ୍ ଅପ୍ ନୁହଁ, ବୋଲିଂ ଲାଇନ୍ ଅପ୍ ତମେ ଜାଣିଛୁ କେତେ ଘାତକ ସାଉଥ ଆଫ୍ରିକାର, ବ୍ୟାଟିଂ ବି ବହୁତ ଘାତକ। ସେଥିପାଇଁ ଗୋଟେ ଗୋଟେ ଚାନ୍ସ ବି David Miller, Quinton de Kock, Rilee Rossouw ବି ଏବେ ଫର୍ମରେ ଅଛନ୍ତି, ଗୋଟେ ଗୋଟେ ଚାନ୍ସ ବି ବହୁତ ମହତ୍ୱପୂର୍ଣ୍ଣ ହେବ। ସେଥିପାଇଁ ମୋତେ ଲାଗୁଛି ଯେ ଫିଲ୍ଡିଂ ବହୁତ ଦେଖିବାକୁ ପଡ଼ିବ। ଆମେ ଦେଖିଛୁ ଯେ ଫିଲ୍ଡିଂ ବହୁତ ଲାଷ୍ଟ ମୋମେଣ୍ଟରେ ମ୍ୟାଟର କରୁଛି ଅଧିକାଂଶ ମ୍ୟାଚ୍ରେ।
ଫାର୍ଷ୍ଟ ବ୍ୟାଟିଂ ହେଲେ କେତେ ଯିବ?
ଫାର୍ଷ୍ଟ ବ୍ୟାଟିଂ ହେଲେ ଇଣ୍ଡିଆର ଟିକେ ପରସେଣ୍ଟେଜ୍ ଅଛି ଜିତିବାର, କାହିଁକିନା ଯଦି ଅଧିକା ସ୍କୋର ହେଉଛି ତ ବୋଲରମାନଙ୍କୁ ରଖିବାକୁ ପଡ଼ିବ। ଆଉ ଫାର୍ଷ୍ଟ ବ୍ୟାଟିଂ ହେଲେ ବହୁତ ଭଲ ଇଣ୍ଡିଆ ପାଇଁ।
ନିଶ୍ଚିତ ଭାବେ ଫାର୍ଷ୍ଟ ବ୍ୟାଟିଂ ହେଲେ ବହୁତ ହେବ। ପଛରେ ବି କିଛି ପିଲା ଅଛନ୍ତି, ଆମେ ତାଙ୍କୁ ପଚାରିବା। ଏବଂ ସମସ୍ତେ ଉତ୍ସାହିତ ଏବଂ ଆଜି India South Africa match India must ଜିତିବା ଦରକାର, ଯଦିଓ ଏତେ ବି ନେସେସରି ନାହିଁ ଦୁଇ ଟିମ୍ ପାଇଁ, ତଥାପି ଜିତିବା ନିହାତି ଆବଶ୍ୟକ ବୋଲି ସମସ୍ତେ ବି କହୁଛନ୍ତି।
ବିଲକୁଲ ବିଲକୁଲ। ଦ୍ୱିତି, ଆମେ ଟିକେ ଅପୋନେଣ୍ଟ ଟିମ୍ ବିଷୟରେ ବି ପଚାରିବା। ପିଲାଙ୍କର ଏତେ ସୁନ୍ଦର ନଲେଜ ରହିଛି କ୍ରିକେଟକୁ ନେଇକି, ପ୍ରତ୍ୟେକଟି ଭାରତୀୟ ପ୍ଲେୟରଙ୍କର କୋଉଟା ଷ୍ଟ୍ରଙ୍ଗ ସାଇଡ୍ ସେ କଥା ବି ସେମାନେ କହିପାରୁଛନ୍ତି। ଦ୍ୱିତି, ଟିକେ ଅପୋନେଣ୍ଟ ଟିମ୍ କଥା ବି ପଚାରନ୍ତୁ, କେତେ ସଂଘର୍ଷପୂର୍ଣ୍ଣ ହବ ମ୍ୟାଚ୍ ଏବଂ ଏକ୍ସପେକ୍ଟେସନ କେତେ ସ୍କୋର ରଖୁଛନ୍ତି ପିଲାମାନେ?
ନିଶ୍ଚିତ ଭାବରେ, କାରଣ ସାଉଥ ଆଫ୍ରିକା ବି କିଛି ଛୋଟ ଟିମ୍ ନୁହଁ, ସେଠି ବି ଡିକକ୍ ଅଛନ୍ତି, ପୁରା ଜବରଦସ୍ତ ଫର୍ମରେ ସମସ୍ତେ ଅଛନ୍ତି। କେମିତି ଦେଖୁଛନ୍ତି ଅପୋନେଣ୍ଟ?
ନିଶ୍ଚିନ୍ତ କୌଣସି ବି ଅପୋନେଣ୍ଟକୁ ଆମକୁ ନିଜ ଅପେକ୍ଷା ୱିକ୍ ସମଝିବା କଥା ନୁହେଁ, କାହିଁକିନା ସବୁ ଟିମ୍ ଇକ୍ୱାଲି ଷ୍ଟ୍ରଙ୍ଗ ଅଛନ୍ତି। But though as a Indian ଆମେ ସବୁବେଳେ ଇଣ୍ଡିଆକୁ ହିଁ ସପୋର୍ଟ କରିବୁ at every and each moment. Though South Africa team ବି ବହୁତ ଷ୍ଟ୍ରଙ୍ଗ ଅଛି, ବଟ୍ ଇଣ୍ଡିଆ ବି କିଛି କମ୍ ନାହିଁ। ଆଣ୍ଡ ବିରାଟ କୋହଲି ଆପଣମାନେ ଜାଣିଛନ୍ତି କି ବହୁତ ଫର୍ମରେ ଏବେ ଆସି।
ରାବାଡ଼ାକୁ ନେଇକିରି ପୁରା ବ୍ୟାଟ୍, ତାଙ୍କ ବୋଲିଂ ଲାଇନ୍ ବି ଷ୍ଟ୍ରଙ୍ଗ ଅଛି।
Kagiso Rabada is a very wise bowler, so ତାଙ୍କ ବୋଲିଂକୁ ଆମକୁ ଭଲସେ ଦେଖିବାର ପଡ଼ିବ। And I am sure Virat Kohli ଯଦି ଫର୍ମରେ ଅଛନ୍ତି, ତାହେଲେ ଇଣ୍ଡିଆର ୱିନ୍ ବହୁତ ଚାନ୍ସ ଅଛି ହେବାର।
ନିଶ୍ଚିତ ଭାବରେ। କ'ଣ କହିବ, ସାଉଥ ଆଫ୍ରିକା ଲାଇନ୍ ବି ପୁରା ଷ୍ଟ୍ରଙ୍ଗ ଅଛି।
ଇଣ୍ଡିଆ ହିଁ ଜିତିବ। ଆଉ ଇଣ୍ଡିଆର ବଲିଂ ଷ୍ଟ୍ରଙ୍ଗ କଲେ ଭଲ ହେବ। ଫିଲ୍ଡିଂ ଯେମିତି ମିସ୍ ନହେଲେ ଭଲ। ଫିଲ୍ଡିଂ ଟିକେ ଷ୍ଟ୍ରଙ୍ଗ କରିବାର ଅଛି, ବଲିଂ ବି ଷ୍ଟ୍ରଙ୍ଗ ଅଛି, ଆଉ ବ୍ୟାଟିଂ ବି ଠିକ୍ସେ କରିବାର ଅଛି, ଆଉ ଇଣ୍ଡିଆ ହିଁ ଜିତିବ।
ଲାଷ୍ଟ ଟାଇମ୍ ଆମର ବି ଟିମ୍ ସାଉଥ ଆଫ୍ରିକାକୁ ହରେଇଥିଲା ଇଣ୍ଡିଆରେ। ଲାଗୁଛି ମନୋବଳ ଟିକେ ତାଙ୍କର ଦୁର୍ବଳ ଥିବ ଏବେ, ଯେହେତୁ ଆମର ପୁରା ମେନ୍ ଟିମ୍ ଅଛି।
ଯେହେତୁ ଭାବରେ ଇଣ୍ଡିଆ ଯେମିତି ହେଲେ ବି ଆଜି ଯେମିତି ହେଲେ ଜିତିବ। ମୁଁ ଚାହୁଁଛି କି ଦୁଇଟା ଟିମ୍ ଭଲ ଖେଳନ୍ତୁ, କିନ୍ତୁ ମୁଁ ଯେହେତୁ ଇଣ୍ଡିଆ ରହୁଛି ତ ମୁଁ ଅବଭିୟସଲି କହିବି କି ଇଣ୍ଡିଆ ହିଁ ଜିତୁ। କିନ୍ତୁ ଚଳିବ, ଦୁଇଟା ଟିମ୍ ଭଲ ଖେଳନ୍ତୁ ଆଉ ବିରାଟ କୋହଲି ଭଲସେ ଖେଳନ୍ତୁ, ପୁରା ଫର୍ମରେ ଅଛନ୍ତି ବିରାଟ।
ଗୋଟେ ଚିୟର ଅପ୍ ହେଇଯାଉ ଟିମ୍ ଇଣ୍ଡିଆ ପାଇଁ। ଏ ଜୋଶ ଦେଖିପାରୁଥିବେ, କାରଣ ଏମାନଙ୍କର ଯୋଉ ଡିମାଣ୍ଡ ରହିଛି, ଏଇଭଳି ଅଗଣିତ ଫ୍ୟାନ୍ ଭାରତରେ ଅଛନ୍ତି ଏବଂ ସମସ୍ତେ ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ସେଠି ପହଞ୍ଚୁଛନ୍ତି, ଭାରତରେ ଥାଇକି ସମର୍ଥନ କରୁଛନ୍ତି ଏବଂ ଇଣ୍ଡିଆ ଆଜି ମଷ୍ଟ ଜିତିବ ଏବଂ ଏଇ ବିଜୟ ସହିତ ଧୀରେ ଧୀରେ ସେମିଫାଇନାଲ ଆଡ଼କୁ ମଧ୍ୟ ଆଶା ମାନେ ପୁରା ସୁଦୃଢ଼ ହେବ। ଆଗକୁ ଦୁଇଟି ମ୍ୟାଚ୍ ଅଛି, ସେ ଦୁଇଟି ମ୍ୟାଚ୍ ମଧ୍ୟ ଇଣ୍ଡିଆ ଜିତିବ ଏବଂ ଫାଇନାଲରେ ପହଞ୍ଚିକି ଏଥର ନିଶ୍ଚିତ ଭାବରେ ଟି20 ୱାର୍ଲଡ କପ୍କୁ ହାତେଇବ, ଏ ଆଶା ସମସ୍ତଙ୍କ ପାଖରେ ରହିଛି। ଆହୁରି ମଧ୍ୟ ଏଠି ଅନେକ ପିଲା ଅଛନ୍ତି, ତାଙ୍କୁ ପଚାରିବା। ଆଜି ସାଉଥ ଆଫ୍ରିକା ଟିମ୍କୁ ଯଦି ଆମେ ଦେଖିବା, ତାହେଲେ ସେମାନଙ୍କ ବୋଲିଂ ଲାଇନ୍ ଅପ୍, ସେମାନଙ୍କର ଏଣ୍ଟାୟାର ଟିମ୍, ଗତ ମ୍ୟାଚ୍ରେ ସେମାନେ ଗତ ଦୁଇଟି ମ୍ୟାଚ୍ରେ ଭଲ ଖେଳିଛନ୍ତି, ଯଦିଓ ଗୋଟେ ତାଙ୍କ ଭାଗ୍ୟ ସାଥ ଦିଏନି। କିନ୍ତୁ ସାଉଥ ଆଫ୍ରିକା ଯେବେ ବି ୱାର୍ଲଡ କପ୍ ଆସେ, ତାଙ୍କ ଭାଗ୍ୟ ହିଁ ସାଥ ଦିଏନି, ଏମିତି ବହୁତ ସମୟ ହୁଏ। ଏଥର ଲାଗୁଛି ସେମିତି ହବ, ତାଙ୍କୁ କଟିବେ ସେ?
ଦେଖନ୍ତୁ, ଭାଗ୍ୟଟା ତ ଏବେ ଇଣ୍ଡିଆର ବି 8 ବର୍ଷ ହେଲା କିଛି ଭଲ ଚାଲିନି। ସେଥିପାଇଁ ଭାଗ୍ୟ ଉପରେ ତ କିଛି ରଖିବା କଥା ନୁହେଁ। ଟ୍ୟାଲେଣ୍ଟ ଦେଖିବାକୁ ଗଲେ ତ ଏମିତିଆ ସାଉଥ ଆଫ୍ରିକା ଟିମ୍ ହିଁ ଷ୍ଟ୍ରଙ୍ଗ ଲାଗିବ, କାରଣ ଇଣ୍ଡିଆର ଏବେ ଦେଖନ୍ତୁ କେଏଲ୍ ରାହୁଲ, ଦେଖନ୍ତୁ ନେଦରଲ୍ୟାଣ୍ଡ ସାଙ୍ଗରେ 12ଟା ବଲ୍ ନ କରିଥିଲେ। ତ ବିଶ୍ୱାସ ଅଛି ତାଙ୍କ ଉପରେ, କିନ୍ତୁ ଯେହେତୁ ଆମେ ଭାଗ୍ୟ ଉପରେ କିଛି ରଖିବାନି, ଟିମ୍ ଦେଖିବାକୁ ଗଲେ କଣ୍ଟେଷ୍ଟିଂ ମ୍ୟାଚ୍ ହେବ। ଆଉ ହଁ, ଭାଗ୍ୟ ମୋତେ ଲାଗୁଛି ଏମିତିଆ କିଛି ଧୋକା କରିବନି ଏଥର।
ସାଉଥ ଆଫ୍ରିକାକୁ ସବୁବେଳେ ବର୍ଷା ହଉ କିମ୍ବା କୌଣସି ନା କୌଣସି ପ୍ରକାର ପଏଣ୍ଟ ତାର କଟି ଯାଇଥାଏ, ଯେମିତି ଲାଷ୍ଟ ମ୍ୟାଚ୍ରେ ବର୍ଷା ବି ହେଇଗଲା।
ହଁ, ତ ସେଇଟା ଚଳିବ। ସେଇଟା ଆମେ ଟ୍ୟାଲେଣ୍ଟ ଆମ ଯଦି ଦେଖିବା, ଆମ ଇଣ୍ଡିଆର ତାଙ୍କ ପାଖେ ଟ୍ୟାଲେଣ୍ଟ ଅଛି। ଭାଗ୍ୟ ତ ସେମିତି କିଛି କହିହେବନି, କିନ୍ତୁ ଟ୍ୟାଲେଣ୍ଟ ଅଛି ସବୁ। ଲକ୍ ତ ଲକ୍ ବି ରହିବ, ଲକ୍ ଅଛି, ଟ୍ୟାଲେଣ୍ଟ ଅଛି, ସବୁ ଅଛି, କିନ୍ତୁ ଆମେ ଆମର ସବୁ ବେଷ୍ଟ ଦେବାକୁ ଚେଷ୍ଟା କରିବା।
ବିଲକୁଲ ଦ୍ୱିତି, ଖୁବ୍ ଖୁସି ଲାଗୁଛି।
କିନ୍ତୁ ପାଣ୍ଡିଆନ ପାଣ୍ଡିଆ ବି।
ଛୋଟ ଛୋଟ ଛୁଆ ଏମାନେ ଏବଂ ଏମାନେ ଆସନ୍ତାକାଲିର ବଡ଼ ବଡ଼ ସବୁ ଖେଳାଳି ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବଡ଼ କଥା ହେଉଛି, ଇଏ ଯେଉଁ ନୂଆ ଜେନେରେସନ୍ ରହିଛନ୍ତି, ଏମାନେ ଗୋଟେ ଭଲ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି। ହାର ଜିତ ତ ଲାଗି ରହିଥାଏ, ଉଭୟ ଟିମ୍ ଭଲ ଖେଳନ୍ତୁ ଏବଂ ନିଜର ବ୍ୟାଟିଂ ଲାଇନ୍ କୁହନ୍ତୁ ବା ବୋଲିଂ ଲାଇନ୍ କୁହନ୍ତୁ, ଆକୁ ଲାଇନ୍ ଅପ୍ କରନ୍ତୁ, ଭଲ ପ୍ରିପାରେସନ୍ ସହିତ ଗ୍ରାଉଣ୍ଡକୁ ଓହ୍ଲାନ୍ତୁ। ଇଏ ପିଲାମାନେ ଯେଉଁମାନେ କି ଏତେ ସକାଳୁ ମଧ୍ୟ ଆଜି ରବିବାରରେ ଆସିକରି ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି, ୱାର୍ମ ଅପ୍ ହେଉଛନ୍ତି ବା ଖେଳିବା ପାଇଁ ପ୍ରାକ୍ଟିସ୍ କରିବା ପାଇଁ ଆସୁଛନ୍ତି, ଏମାନଙ୍କର ଇଏ ଉତ୍ସାହ ଦେଖିଲେ ଲାଗୁଛି କି କେତେ ଭରସା ଏମାନଙ୍କର ରହିଛି ଟିମ୍ ଇଣ୍ଡିଆ ଉପରେ ଏବଂ ଆଜିର ମ୍ୟାଚ୍କୁ ନେଇ ଏମାନେ କେତେ ଆଶାବାଦୀ ଅଛନ୍ତି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହିଥିଲେ ଏବଂ କିଛି ଛୋଟ ଛୋଟ କ୍ରିକେଟ ପ୍ଲେୟର୍ସଙ୍କର ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ, ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।